ରକ୍ଷକ ସାଜିଲେ ଭକ୍ଷକ, ମହିଳାଙ୍କୁ କଲେ ଅସଦାଚରଣ। ସାଧାରଣରେ ପ୍ରଶ୍ନ ଉଠିଲା, ଉତ୍ତର ଆପଣଙ୍କ ପାଖରେ। ଯଦି ଦେଶର ରକ୍ଷକ ସାଜିବେ ଭକ୍ଷକ, ତାହେଲେ ସାଧାରଣ ଲୋକ ନ୍ୟାୟ ପାଇବେ କେଉଁଠୁ? କର୍ତ୍ତବ୍ୟ କୁଜଙ୍ଗ ଥାନା ଅଧିକାରୀ ତପନ ନାହକ ନାମ ଅଭିଯୋଗ ଆଣିଲେ ମହିଳା ହୋମଗାର୍ଡ। ପୋଲିସ ଅଧିକାରୀଙ୍କ ନାଁରେ ଅଭିଯୋଗ ଆଣି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜନୈକ ହୋମଗାର୍ଡ ଛଦ୍ମନାମ ରିଙ୍କି ସୁଭଦ୍ରସିନୀ। ଜଗତସିଂହପୁର ଥାନାରେ ଅଭିଯୋଗ କରିଛନ୍ତି ବୋଲି ଆଜି ସାମ୍ନାକୁ ଆଣିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ସୂଚନା ମୁତାବକ, ପୂର୍ବରୁ ଜଗତସିଂହପୁର ଆଡିସନାଲ ଥାନା ଅଧିକାରୀ ଥିବାବେଳେ ଜନୈକ ମହିଳା ହୋମଗାର୍ଡ ମିଶିଥିଲେ ପ୍ରଥମେ, ପରେ ବିବାହ ପ୍ରତିଶ୍ରୁତି, ଶାରୀରିକ ସମ୍ପର୍କ ରଖି ପରେ ଧରାଛୁଆଁ ଦେଇନଥିଲେ। ମହିଳା ଅଭିଯୋଗ ପରେ ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକ ଅଭିଯୋଗ ଜାଣିବା ପରେ ଖୋର୍ଦ୍ଧା ଅଞ୍ଚଳରୁ କୁଜଙ୍ଗ ଆଇଆଇସି ତପନ ନାହକଙ୍କୁ କାବୁ କରି ଜଗତସିଂହପୁରକୁ ଆଣି ଅଧିକ ତଦନ୍ତ ପାଇଁ ଜେରା କରିବା ସହିତ ଜନୈକ ଛଦ୍ମନାମ ମହିଳା ହୋମଗାର୍ଡ ରିଙ୍କି ଶୁଭଦର୍ଶିନୀ ଡାକ୍ତରୀ ମାଇନା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ତେବେ ଏହି ପୋଲିସ ଅଧିକାରୀ ଜଣକ କେତେ ମହିଳାଙ୍କ ସହିତ ମିଥ୍ୟା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।